ବିଚ୍ ରାସ୍ତାରେ ମହିଳାଙ୍କୁ ଲଣ୍ଡା କରି ମୁହଁରେ କଳା ବୋଳି ଅକଥନୀୟ ନିର୍ଯାତନା ଦେଇଥିଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଖବର ଅନୁସାରେ ସେହି ଅଞ୍ଚଳର ଜଣେ ମହିଳା ଲୋକଙ୍କଠାରୁ ଲୋନ୍ ନେବା ନାଁରେ ଟଙ୍କା ଠକି କରି ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଟଙ୍କା ନ ଦେବାରୁ ଉତ୍ତ୍ୟକ୍ତ ଲୋକମାନେ ଆକ୍ରୋଶର ଶିକାର ହୋଇ ମହିଳାଙ୍କୁ ବିଚ୍ ରାସ୍ତାରେ ଲଣ୍ଡା କରିଥିଲେ। ଏନେଇ ମହିଳା ଜଣକ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 10 ଜଣ ମହିଳାଙ୍କୁ ଗିରଫ କରିଛନ୍ତି। ତେବେ ଆଇନର ଆଶ୍ରୟ ନ ନେଇ ଲୋକଙ୍କର ଏଭଳି କାମକୁ ଖୁବ୍ ନିନ୍ଦା କରାଯାଇଛି।
କ'ଣ ହେଇଛି?
ସେମାନେ ମୋତେ ଡାକିଥିଲେ ଲୋନ୍ କରିବା ପାଇଁକା। ମୁଁ ଲୋନ୍ ପାଇଁ ତାଙ୍କ ପାଖକୁ ଆସିଥିଲି। ସେମାନେ ପଇସା ଦେଇଥିଲେ। ମୁଁ ତାଙ୍କୁ କହିଥିଲି କି କାଗଜ ପଇସା ଯେତେବେଳେ ନ ଚାହିଁବ ରିଟର୍ଣ୍ଣ ନେଇଯିବ। ସେମାନେ ମୋତେ କାଲି ଆଗ ଦିନ ଯାଇ ମୋ ଘର ପାଖରେ ପାଟିଗୋଳ କଲେ। ମୁଁ କହିଲି ପାଟିଗୋଳ କରିବାର କିଛି ନାହିଁ, ତୁମ ଇଚ୍ଛା ହେବ କରିବ, ତୁମ ଇଚ୍ଛା ନ ହେବ ନ କରିବ, ଆଉ କାଗଜ ପଇସା ମୁଁ ରିଟର୍ଣ୍ଣ ଦେଇଦେବି। ନା ହଁ। ତା ପରଦିନ ମୋତେ ଫୋନ୍ କଲେ, ଅଭଦ୍ର ଭାଷାରେ ଶୋଧାଶୋଧି କଲେ। ମୁଁ ସେଇଠୁ କହିଲି କି ଯଦି ମୁଁ ଚୋର ହେବି ମୁଁ ତୁମ ପାଖକୁ କାହିଁକି ଯିବି କହିକି ମୁଁ ଆସିଲି। ତାଙ୍କର ଲେଙ୍କା ବାବୁ ଆଉ ଅନିତା ବାପା ବୋଲି 2 ଜଣ ଗ୍ୟାରେଣ୍ଟର ରହିଥିଲେ, ସେ ଡାକିଲେ ମୋତେ। ମୁଁ ଆସିଲି, ଆସିକି ପହଞ୍ଚି ମୁଁ କହିଲି ଆଜି କିଛି ପଇସା ରିଟର୍ଣ୍ଣ ନେଇଯାଅ, ଆଉ କିଛି ପଇସା ତା ପର 2 ଦିନ ମୋତେ ସମୟ ଦିଅ, ମୁଁ ଦେଇଦେବି ତୁମକୁ। ନା ହଁ। ଇଏ କିଛି ନ ଶୁଣି ତାଙ୍କ ଘର ଭିତରୁ ଟାଣି ମୋ ପଇସା, ମୋ ମଙ୍ଗଳସୂତ୍ର, ମୋ କାନଫୁଲ ଛଡ଼େଇ ନେଇଗଲେ। ପ୍ଲସ୍ ମୋତେ ମାଡ଼ ମାଇଲେ, ମୋ ମୁହଁରେ ଅଙ୍ଗାର ବୋଳିଲେ, ମୋତେ ଦୁନିଆ ନିର୍ଯାତନା ଦେଲେ। ମୁଁ ଚାହୁଁଛି ତାଙ୍କ ଦୃଢ଼ ବର୍ତ୍ତମାନ ସେ ମୋର ଯାହା ନେଇଛନ୍ତି ମୋତେ ଭରଣ କରିବେ, ପ୍ଲସ୍ ତାଙ୍କୁ ଆଇନ କି ପ୍ରକାର ଶାସ୍ତି ଦେବ ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି।
ଦାବି କରିବେ ତାଙ୍କ ବିରୁଦ୍ଧରେ କ'ଣ?
ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଅଭିଯୋଗ କରିଛି, ଏବେ କରିବା ପାଇଁ ଯାଉଛି ମୁଁ, କାରଣ ମୁଁ ମେଡ଼ିକାଲରେ ଥିଲି, ଏବେ ଆସିଲି।
ଯେଉଁ ଆପଣଙ୍କ ଆତ୍ମସମ୍ମାନ ଗଲା ସେ ବିଷୟରେ?
ସେ ବିଷୟରେ ମୁଁ ତାଙ୍କଠାରୁ ମାନହାନି କେସ୍ କରିକିନା ବର୍ତ୍ତମାନ ଭରଣ ଯାହା ମୋର ମାନ ସମ୍ମାନ ଯାଇଛି ସେ ଦେଇପାରିବେ କି ମୋତେ ସେଇଟା ରିଟର୍ଣ୍ଣ?
ମ୍ୟାଡ଼ାମ୍, ଆପଣଙ୍କ
ମୋବାଇଲ କାର ବାଜିଲା ବନ୍ଦ କର।
ପଛପଟେ ରହିଛି।
ସନ୍ଧ୍ୟାରାଣୀ ବେଉରିଆ, SDPO Pattamundai.
Madam, Pattamundai ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସଭ୍ୟ ସମାଜରେ ନିନ୍ଦନୀୟ ଘଟଣା। ଆଉ କ'ଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ କରାହେଇଛି। କେସ୍ ରେଜିଷ୍ଟ କରାହେଇ କେସ୍ ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କୁ 10 ଜଣଙ୍କୁ ଆମେ ଡିଟେନ୍ କରିଛୁ। ତଦନ୍ତ ଜାରି ଅଛି।
ବାସ୍ତବରେ କାହିଁକି ଏ ଘଟଣା ଘଟିଲା?
ଯାହା ଅଭିଯୋଗକାରୀ କହୁଛି ଯେ ସେ ମାନେ ଯାହା ଆମେ ତଦନ୍ତରୁ ଜାଣୁଛୁ, ମାନେ ମହିଳାମାନେ ସେ ଯେଉଁ ଅଭିଯୋଗକାରୀକି ଅଭିଯୋଗକାରିଣୀକି କିଛି ଟଙ୍କା ଦେଇଥିଲେ କ'ଣ ଲୋନ୍ କରିଦେବା ପାଇଁ। ସେଇ ଟଙ୍କା 3 ମାସ ହେଲା ଦେଇଥିଲେ। ସେ ଟଙ୍କା କ'ଣ ତାକୁ ରିଟର୍ଣ୍ଣ ନ କରିବାରୁ ଏ ପ୍ରକାର ପରିସ୍ଥିତି ଘଟିଛି।
ମ୍ୟାଡ଼ାମ, ଆଗରୁ ପୋଲିସ ସେମାନଙ୍କୁ ଉଠେଇକି ଆଣିଥିଲା, କମ୍ପ୍ରମାଇଜ କରିକି ଛାଡ଼ିଥିଲା। ପୋଲିସ କ'ଣ ଜାଣିନଥିଲା ଏମିତି ଘଟଣା ଘଟିଛି ବୋଲିକି?
ନାଇଁ, ଏ ବିଷୟରେ ପୋଲିସକୁ କୌଣସି ଇନଫର୍ମେସନ୍ ନଥିଲା।
ମ୍ୟାଡ଼ାମ୍, କେତେ ତାରିଖରେ ଏ ଘଟଣା?
ନାଇଁ, ଏବେ ଅଭିଯୋଗକାରିଣୀ କହୁଛି ଏ ଘଟଣା 17 ତାରିଖ ଘଟିଛି ବୋଲି।
ମ୍ୟାଡ଼ାମ, କେତେ ଲୋକଙ୍କୁ ଅଟକ ରଖାଯାଇଛି ଏବେ?
ଏ ଘଟଣା 10 ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି।
ଆଉ କିଏ ଅଛନ୍ତି କି ଅଧିକ ସମ୍ପୃକ୍ତ?
ସେ ବାବଦ ତଦନ୍ତ ଜାରି ରହିଛି।
କ'ଣ ଆଇନ?